ସରାଗୁଡ଼ାରେ ପାଳିତ ହେଲା ସ୍ବଛତାର ପର୍ବ ବଅଁଳାନୀ ଯାତ୍ରା। ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତ ସୋରାଗୁଡ଼ା ଗ୍ରାମରେ ଆଜି ମଙ୍ଗଳବାର ଦିନ କରାଯାଏ ସ୍ବଛତାର ପର୍ବ ବଅଁଳାନୀ ଯାତ୍ରା। ଗାଁ ପରିବେଶକୁ ନିର୍ମଳ ରଖିବା ଏବଂ ରୋଗମୁକ୍ତ ରଖିବା ପାଇଁ ଏହି ପର୍ବ ଆଦିବାସୀ ଅଞ୍ଚଳରେ ଅନେକ ସ୍ଥାନରେ ପାଳନ କରାଯାଇଥାଏ। ଗୋ ପୂଜନ ପର୍ବ ଦିଆଲି ପୂର୍ବରୁ ପାଳନ ହେଉଥିବା ଏହି ପର୍ବକୁ ବଡ଼ ବଅଁଳାନୀ ବୋଲି କୁହାଯାଏ। ମାଙ୍କ ପ୍ରତୀକ କୁର୍ଚି ପାଲିଙ୍କି ସହ ଶିରା ଗ୍ରାମ ପରିକ୍ରମା କରି ଏବଂ ଗ୍ରାମବାସୀ ଗାଁ ମୁଣ୍ଡ ଶେଷ ପ୍ରାନ୍ତରେ ପୂଜାର୍ଚ୍ଚନା କରି ଯାତ୍ରାର ସମାପ୍ତି କରିଥିଲେ। ମନ୍ଧର ପୂଜାରୀ, ଭଗବାନ ପୂଜାରୀ, କରମ ପୂଜାରୀ, କପୁର ଚନ୍ଦ ମାଝୀ, ଲାଇବାନ ଭତ୍ରା, ଚୈତନ୍ୟ ଭତ୍ରା, ପଦମ ସାଇ ଭତ୍ରା, ବୈଦ୍ୟୁ ଭତ୍ରା ଗ୍ରାମବାସୀ ଉପସ୍ଥିତ ରହି ଏବଂ ସେହି ସ୍ଥାନରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନାରେ ଭୋଜିଭାତ କରି ନିଜ ନିଜ ଘରକୁ ଫେରିଥିଲେ। ଆଜି ସେଠାରେ ଗାଁ ପରିବେଶକୁ ନିର୍ମଳ ରଖିବା ପାଇଁ ଗାଁର ଅଳିଆ ଆବର୍ଜନାକୁ ବିସର୍ଜନ କରାଯାଇଥିଲା। ସ୍ବଛତାର ପର୍ବ ବଅଁଳାନୀ ଯାତ୍ରା ସମୟରେ ଗ୍ରାମର ପୂଜାରୀ, ଶିରା ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।